ସାଂଘାଇରେ ସାଂଘାତିକ ହେଲାଣି କରୋନା ସ୍ଥିତି। ଚୀନର ଜଣେ ବରିଷ୍ଠ ଡାକ୍ତର ଦେଲେ ଚିନ୍ତାଜନକ ତଥ୍ୟ। 70% ଲୋକ ସଂକ୍ରମିତ ହୋଇସାରିଲେଣି। ନୂଆ ଆକ୍ରାନ୍ତଙ୍କୁ ସମ୍ଭାଳି ପାରୁନି ହସ୍ପିଟାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଦେଶବ୍ୟାପୀ ତାତିଲେ ଜୈନ ଧର୍ମାବଲମ୍ବୀ। ଝାଡ଼ଖଣ୍ଡର ପାରସନାଥକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତାକୁ ବିରୋଧ। ଧାର୍ମିକ ଆସ୍ଥା ଏବଂ ବିଶ୍ୱାସକୁ ଆଘାତ ପହଞ୍ଚିବା ଆଶଙ୍କା। ମୁମ୍ବାଇରେ ଲକ୍ଷାଧିକ ଜୈନ ଧର୍ମାବଲମ୍ବୀଙ୍କ ବିରୋଧ ପ୍ରଦର୍ଶନ। ପାରସନାଥର ଧାର୍ମିକ ସ୍ଥଳୀ ମାନ୍ୟତା ବଜାୟ ରଖିବାକୁ ଦାବି। ପାରାଦୀପରେ ରୁଷୀୟ ନାଗରିକ ମିଲ୍ ଆକ୍ୟୁବ ସର୍ଗେଇଙ୍କ ମୃତ୍ୟୁ ଘଟଣା। କୁଜଙ୍ଗ ମେଡିକାଲରେ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ। ଶବ ବ୍ୟବଚ୍ଛେଦର କରାଗଲା ଭିଡିଓ ରେକର୍ଡିଂ। ସେପଟେ ରାୟଗଡ଼ାରେ ପହଞ୍ଚି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବୁଡ଼ିଯିବ କି ବାଘ ବଂଶ? ପୁଣି ବୌଦ୍ଧ ଏବଂ ସୋନପୁରରୁ ବାଘଛାଲ ଜବତ। ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ମହାବଳ ବାଘଛାଲ 7 ଲକ୍ଷ, କଲରା ପତରିଆ ବାଘଛାଲ 3 ଲକ୍ଷରେ ବିକ୍ରି ପାଇଁ ହେଉଥିଲା ଡିଲ୍। ଅଧିକ ଖୋଲତାଡ଼ ଜାରି। ଓଡ଼ିଶାରେ ବିଶ୍ୱକପ୍ ହକି ଫିଭର। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ନେଦରଲାଣ୍ଡସ୍ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ଖେଳିବ ମ୍ୟାଚ୍।
ନ୍ୟୁଜ୍ ହେଡଲାଇନ୍ସ।